ଜୟ ଜଗନ୍ନାଥ। ପୁତ୍ରଦା ଏକାଦଶୀ ଆସୁଛି। ପୁତ୍ରଦା ଏକାଦଶୀ ଏଇଟା ଗୋଟିଏ ମାତ୍ର ଏକାଦଶୀ, ଯେଉଁ ଏକାଦଶୀ ଦ୍ୱାରା ପୁତ୍ର ପ୍ରାପ୍ତି ହେଇଥାଏ। ତ ଖାସ କରିକି ଯେଉଁମାନେ ଦମ୍ପତିମାନେ ପୁତ୍ର ପ୍ରାପ୍ତି ପାଇଁ ଇଚ୍ଛା କରିଥାନ୍ତି, ଏ ଏକାଦଶୀଟା ବହୁତ ସୁନ୍ଦର ଭାବରେ ସେମାନେ କରିଥାନ୍ତି। ତ ପୁତ୍ରଦା ଏକାଦଶୀ ଆସୁଛି 31 ଡିସେମ୍ବର 2025, ବର୍ଷର ଶେଷ ଏକାଦଶୀ 31 ଡିସେମ୍ବରରେ କରିବେ। ପାରଣ ସମୟଟା ମୁଁ କହୁଛି, ଓଡ଼ିଶାର ପାରଣ ସମୟଟା 1 ଜାନୁଆରୀ ଦିନ ସକାଳ 6ଟା 22ରୁ 10ଟା ହେଉଛି ଓଡ଼ିଶାର ପାରଣ ସମୟ। ତ ଏଇ ପୁତ୍ରଦା ଏକାଦଶୀ ବହୁତ ସୁନ୍ଦର ଭାବରେ କରନ୍ତୁ। ଆଉ ସବୁ ଏକାଦଶୀରେ ଯେତେବେଳେ ଆପଣ କରନ୍ତି, ଏକାଦଶୀରେ କ'ଣ ଲୀଳାଟା ହେଇଛି ତାକୁ ଶ୍ରବଣ କରିବା ଉଚିତ। ସେଟା ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବେ, ଅଭିମନ୍ୟୁ ପ୍ରାଣ ଦାସ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବ୍ରତ ପୂଜା ବିଧି ପ୍ଲେଲିଷ୍ଟରେ ଏକାଦଶୀ ଭିଡ଼ିଓଟି ଆମେ ଅପଲୋଡ଼ କରିଛୁ। ନିଶ୍ଚୟ ତାର ପୁରା ସମ୍ପୂର୍ଣ୍ଣ ଲୀଳାଟି ଶ୍ରବଣ କରନ୍ତୁ, ଏକାଦଶୀର ପୁରା ମାହାତ୍ମ୍ୟ ପ୍ରାପ୍ତ କରନ୍ତୁ। ଜୟ ଜଗନ୍ନାଥ।